Hello students, welcome back to Quants Pro. ମୁଁ ସରୋଜ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି କ୍ୱାଣ୍ଟସ୍ ପ୍ରୋରେ। ଆଜି ଏ ଭିଡ଼ିଓରେ ଆମେ ଯେଉଁ ସ୍ଥାନାଙ୍କ ଜ୍ୟାମିତିର MCQ question କରୁଥିଲେ ପରୀକ୍ଷା ଦର୍ପଣ ବହି, ତାର ଇଏ ହେଉଛି ପାର୍ଟ 6। ୟା ପୂର୍ବରୁ ଆମେ 5ଟା ପାର୍ଟ କରିସାରିଛେ। ଯଦି ଆପଣ ସେ ପାର୍ଟ ଗୁଡ଼ାକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ ଆଲଜେବ୍ରାର, ଯାଇ ସେ ଭିଡ଼ିଓ ଗୁଡ଼ାକୁ ଦେଖିନେବେ ଏ ଭିଡ଼ିଓ ସରିବା ପରେ। ତ ଏ ଭିଡ଼ିଓରେ ଆମେ କ'ଣ କରିବା ନା ଆଜି 66 ନମ୍ବର କ୍ୱେଶ୍ଚିନ୍ରୁ କରିବା। ୟା ପୂର୍ବରୁ ଆମେ 65 ନମ୍ବର ଯାଏଁ କ୍ୱେଶ୍ଚିନ୍ କରିସାରିଥିଲେ। ତ ଷ୍ଟାର୍ଟ କରିବା ଡେରି ନ କରିକି। ତ 66 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ABC ସମକୋଣୀ ତ୍ରିଭୁଜରେ ବି କୋଣ ଦେଇଦେଇଛି ସମକୋଣ, ତ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟର ସ୍ଥାନାଙ୍କ ଦେଇଛି A 0 0 0 0 B ହେଲେ କର୍ଣ୍ଣର ଦୈର୍ଘ୍ୟ କେତେ ହେବ? ଦେଖ ଏଠି କ'ଣ ଦେଇଛି ଆମକୁ, ABC ସମକୋଣୀ ତ୍ରିଭୁଜ ଦେଇଛି, ତାମାନେ ଇଏ ତ୍ରିଭୁଜଟା ଏଭଳି ଭାବେ ହେବ। ଯେଉଁ ତ୍ରିଭୁଜ ABC ସମକୋଣୀ ତ୍ରିଭୁଜ ହେଲା, ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା ସି, ଏ ହେବ ନା ହେବନି? ଏତିକି ଜିନିଷ ବୁଝିହେଲା। ABC ସମକୋଣୀ ତ୍ରିଭୁଜ, ବି କୋଣ ଦେଇଥିଲା ଆମକୁ 90 ଡିଗ୍ରୀ, ତାହେଲେ ଏ ବିନ୍ଦୁର ସ୍ଥାନାଙ୍କ ଆମକୁ କେତେ ଦେଇଛି? A 0, ବି ବିନ୍ଦୁ ଦେଇଛି 0 0, ସି ବିନ୍ଦୁ ଦେଇଛି 0 ବି। ତାହେଲେ ଆମକୁ ପଚାରିଛି କର୍ଣ୍ଣର ଦୈର୍ଘ୍ୟ। କର୍ଣ୍ଣ କିଏ ନା ଏସି, ଏସିର ଦୈର୍ଘ୍ୟ କେତେ ହେବ ନା square root of 0 minus ଏର ସ୍କୋୟାର, ତ ମାଇନସ୍ ଏର ସ୍କୋୟାର ପ୍ଲସ୍ ବି ମାଇନସ୍ ଜିରୋର ସ୍କୋୟାର କେତେ? ବିର ସ୍କୋୟାର। ତ ଇଏ କେତେ ହେଇଯିବ ନା square root of A square plus B square, ଯେଉଁଟାକି ଅଛି ଆମର ଅପସନ୍ ଡିରେ ଅଛି। ତ square root of A square plus B square ଏକକ ହେବ ତାର କର୍ଣ୍ଣର ଦୈର୍ଘ୍ୟ। ଏତିକି ଜିନିଷ ବୁଝିହେଲା। ତ ଆନ୍ସର ହେଇଗଲା କେତେ ଆମର ଏଠି ନା square root of A square plus B square. ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଏଠି କ'ଣ ଦେଇଛି ଦେଖ ପିଲାମାନେ, ଦେଇଛି ଯେ 67 ନମ୍ବର କ୍ୱେଶ୍ଚନ ଦେଇଛି ପି ହେଲା 1 1, କ୍ୟୁ ହେଲା 3 -3 ଓ ଆର୍ ହେଲା -2 7, ଏକ ରେଖୀୟ ହେଲେ ନିମ୍ନ ସର୍ତ୍ତମାନଙ୍କ ମଧ୍ୟରୁ କେଉଁଟି ଠିକ୍? ସେ ଦେଇଦେଇଛି ଇଏ ହେଲା ଏକ ରେଖୀୟ ହେଲେ ତଳେ ଯେଉଁ କଣ୍ଡିସନ୍ ଗୁଡ଼ା ଦେଇଛି ସେଥିରୁ କେଉଁଟା ଫୁଲଫିଲ୍ କରିବା ଆମେ ସେଇଟା ବାହାର କରିବା। ତ ଫାର୍ଷ୍ଟ ଆମେ କ'ଣ କରିବା, ତିନୋଟି ଯାକ ବିନ୍ଦୁ ଭିତରେ ଦୂରତା ବାହାର କରିଦେବା। ତାମାନେ ଆମେ ଫାର୍ଷ୍ଟ ପି କ୍ୟୁ ବାହାର କରିବା। ଦେଖ ଯଦି ମୁଁ ପି କ୍ୟୁ ବାହାର କରିବି, ପି କ୍ୟୁ କ'ଣ ହେବ ଦେଖ, square root of 3 minus 1, ଦେଖ ଇଏ ହେଇଯିବ 3 ମାଇନସ୍ 1 ସ୍କୋୟାର, ଫର୍ମୁଲା ମନେ ଅଛି ତ, 3 minus 1 square plus minus 3 minus 1 square minus 3 minus 1 square, ଇଏ ହେଇଗଲା x2 minus x1 plus y2 minus y1 whole square square root ହେଇଗଲା। ତ 3 ମାଇନସ୍ 1 କେତେ 2, 2 ସ୍କୋୟାର ହେଇଗଲା କେତେ 4 ପ୍ଲସ୍ ମାଇନସ୍ 3 ମାଇନସ୍ 1 କେତେ ମାଇନସ୍ 4, ମାଇନସ୍ 4 ସ୍କୋୟାର କେତେ 16। ତ ଇଏ ହେଇଗଲା କେତେ ଆମର ରୁଟ୍ 20, ଯେଉଁଟାକି ଆମେ କହିପାରିବା ରୁଟ୍ 20 ହେଲେ 2 ରୁଟ୍ 5 ହେବ। ଇଏ ହେଇଗଲା 2 ରୁଟ୍ 5। ପି କ୍ୟୁ ଗଲା, ପି କ୍ୟୁ ପରେ ଆମେ ବାହାର କରିଦେବା ପି ଆର୍। ଯଦି ପି କ୍ୟୁ ପରେ ପି ଆର୍ ବାହାର କରୁଛେ ତାହେଲେ ପି ବିନ୍ଦୁ ଆର୍ ବିନ୍ଦୁ ଦେଖିବା, ପି ହେଲା ଇଏ ଆର୍ ହେଲା ଇଏ, ତ -2 minus 1 square, square root of -2 minus 1 square plus 7 minus 1 square, 7 minus 1 square, 7 minus 1 square. ଦେଖ ଏଇଠୁ କ'ଣ ମିଳିଗଲା ଆମକୁ, ଏ -2 minus 1 -3, minus 3 square ହେଇଗଲା 9 ପ୍ଲସ୍ ହେଇଗଲା 7 ମାଇନସ୍ 1 ହେଲା 6, 6 ସ୍କୋୟାର ହେଲା 36। ଇଏ ଆମକୁ ମିଳିଗଲା ରୁଟ୍ 45 is equal to, ଆକୁ ଆମେ ଲେଖିପାରିବା ରୁଟ୍ 45 45, ଯେଉଁଟାକି 3 ରୁଟ୍ 5 ହେଇଗଲା। ଏତିକି ଜିନିଷ କ୍ଲିୟର ହେଇଗଲା। ଦେନ୍ ତା ପରବର୍ତ୍ତୀ ଆମେ ବାହାର କରିବା ଆର୍ କ୍ୟୁ। ଯଦି ଆର୍ କ୍ୟୁ ବାହାର କରୁଛେ ଆମେ ଏଇଠି ଆର୍ ଆଉ କ୍ୟୁ, ଆର୍ ଆଉ କ୍ୟୁ ବିନ୍ଦୁ କେତେ ଦେଇଛି ଦେଖ, ଆର୍ ଦେଲା -2 7, କ୍ୟୁ ଦେଲା 3 -3, ତ କ'ଣ ହେଇଯିବ -2 ମାଇନସ୍ 3 square, square root of -2 minus 3 square plus 7 minus 7 minus of minus 3 square. ଏତିକି ଜିନିଷ ବୁଝିହେଲା ନା ବୁଝିହେଲାନି? ଯଦି ପିଲାମାନେ କିଛି ଡାଉଟ୍ ରହୁଥିବ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଡାଉଟ୍ ପଚାରନ୍ତୁ, ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରି ସେଥିରେ ଡାଉଟ୍ ମଧ୍ୟ ପଚାରିପାରିବେ। ତ ଇଏ ସ୍କୋୟାର ରୁଟ୍ ଅଫ୍ -5 ସ୍କୋୟାର କେତେ ହେଇଯିବ ନା -5 ସ୍କୋୟାର ହେଇଯିବ 25 ପ୍ଲସ୍ 7, ଏ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, 7 ପ୍ଲସ୍ 3 ହେଇଯିବ 10, 10 ସ୍କୋୟାର କେତେ 100। ତ ଇଏ ହେଇଗଲା 125 ସ୍କୋୟାର ରୁଟ୍। ତ 125 ସ୍କୋୟାର ରୁଟ୍ କେତେ ହେବ ନା ଇଏ ଯେଉଁ ଆମେ ଜାଣିଛେ 25 ପଞ୍ଚା 25ର ସ୍କୋୟାର ରୁଟ୍ କେତେ 5, ତ ରହିଲା ଭିତରେ 5, 5 ରୁଟ୍ 5। ଦେଖ ଏଠି ପି କ୍ୟୁ କେତେ ହେଲା, ପି କ୍ୟୁ ହେଲା 2 ରୁଟ୍ 5 ଏବଂ ପି ଆର୍ ହେଲା 3 ରୁଟ୍ 5। ତ P Q plus P R କେତେ ହେଇଗଲା, P Q plus P R is equal to 2 root 5 plus 3 root 5, ଇଏ କାହା ସହିତ ସମାନ ହେଲା is equal to 5 root 5 ହେଇଗଲା। ତ 5 ରୁଟ୍ 5 ହେଇଗଲା ଯେଉଁଟାକି ଆର୍ କ୍ୟୁ। ତାହେଲେ ଆମେ ଏଠି ଦେଖିଲେ P Q plus P R is equal to R Q, P Q plus P R is equal to R Q, ଯେଉଁଟାକି ଅଛି ଅପସନ୍ ଏ। ତ ଏଠି ଆମର ଆନ୍ସର କେତେ ହେଇଗଲା, ଆମର ଆନ୍ସର ହେଇଗଲା ଅପସନ୍ ଏ। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଲା 68 number question. 68 number question କରିବା ପୂର୍ବରୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଯେଉଁ ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ।
ତ ପ୍ଲିଜ୍ ଏତିକି ରିକ୍ୱେଷ୍ଟ କରୁଛି ଏବଂ ଭିଡ଼ିଓକୁ ମ୍ୟାକ୍ସିମମ୍ ପିଲାଙ୍କୁ ମାନଙ୍କୁ ସେୟାର କରିଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାନ୍ତୁ ଏବଂ ଯଦି ଖରାପ ଲାଗୁଛି ମଧ୍ୟ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାନ୍ତୁ ଯେ କାହିଁକି ଖରାପ ଲାଗୁଛି ବୋଲି। ତ 68 ନମ୍ବର କ୍ୱେଶ୍ଚନ୍ ଦେଇଛି, ଏକ୍ସ ଅକ୍ଷ ଠାରୁ ପି -3 -5 ଦୂରରେ ଦୂରତା କେତେ? ଯେଉଁ ପଏଣ୍ଟ ଦେଇଛି, ଇଏ ଧନ୍ୟ ହେଇଗଲା ଆମର ଏକ୍ସ ଆକ୍ସିସ୍, ଇଏ ହେଇଗଲା, ଇଏ ହେଲା ଏକ୍ସ, ଇଏ ହେଲା ୱାଇ ଅକ୍ଷ ଯେଉଁ ଦେଇଛି। ତ ଆମକୁ ଦେଇଛି -3 -5। ତ ଇଏ ଧନ୍ୟ -3 ପଏଣ୍ଟ ଏକ୍ସ ଆକ୍ସିସ୍ର, ଇଏ -5 ହେଲା ୱାଇ ଆକ୍ସିସ୍ର। ତ -3 -5 ପଏଣ୍ଟଟା କେଉଁଠି ହେବ? ଏଇଠି ହେବ। ବୁଝି ହେଉଛି ନା ବୁଝି ହେଉନି? ଏଇଠି ହେଇଗଲା -3 -5। ତ ସେ କହୁଛି ଏଇଟା ଏକ୍ସ ଅକ୍ଷରୁ କେତେ ଏକକ ଦୂରତାରେ ଅବସ୍ଥିତ। ଦେଖ, ଏକ୍ସ ଅକ୍ଷରୁ ଏତିକି ଦୂରତାରେ ଅବସ୍ଥିତ। ତ ଏଇଟା ଏଇଠୁ ଏଇ ପଏଣ୍ଟରୁ ଏଇ ପଏଣ୍ଟର ଦୂରତା କେତେ ଅଛି ନା ଏଇ ପଏଣ୍ଟ ହେଲା -5 ଏକକ। ଇଏ ଯଦି -5 ଏକକ ହେଉଛି, ତାହେଲେ ଏଇ ପଏଣ୍ଟ ଓରିଜିନ୍ରୁ ୟାର ଦୂରତା କେତେ? ୟାର ଦୂରତା ହେଲା 5। ତ ଏକ୍ସ ଅକ୍ଷରୁ ୟାର ଦୂରତା କେତେ ହେବ? 5 ହେବ, ଯେଉଁଟାକି ଅଛି ଅପସନ୍ ଡିରେ। ତାହେଲେ ୟାର ଦୂରତା କେତେ ହେଇଗଲା ନା 5 ଏକକ ହେଇଗଲା। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ପରବର୍ତ୍ତୀ କ୍ୱେଶ୍ଚନ୍ 69 ନମ୍ବର କ୍ୱେଶ୍ଚନ୍ ଦେଇଛି, ୱାଇ ଅକ୍ଷ ଠାରୁ -3 -6 ବିନ୍ଦୁର ଦୂରତା କେତେ ଏକକ ହେବ? ଦେଖ, ଇଏ ବି ସେମ୍ କ୍ୱେଶ୍ଚନ୍, ସେମ୍ ଇଏ ଦେଇଛି। ଇଏ ହେଲା ଏକ୍ସ ଆକ୍ସିସ୍, ଇଏ ହେଲା ୱାଇ ଆକ୍ସିସ୍। ଦେଇଛି -3 -6। ଧନ୍ୟ ଏକ୍ସ ଆକ୍ସିସ୍ରେ -3 ପଏଣ୍ଟ ହେଲା ଏଇଠି, ୱାଇ ଆକ୍ସିସ୍ରେ -6 ପଏଣ୍ଟ ହେଲା ଏଇଠି। ତ -3 -6 ପଏଣ୍ଟଟା କେଉଁଠି ହେବ? ଏଇଠି। ସେ କହୁଛି ୱାଇ ଆକ୍ସିସ୍ରୁ ୟାର ବା ୱାଇ ଅକ୍ଷରୁ ୟାର ଦୂରତା କେତେ? ଦେଖ, ୱାଇ ଅକ୍ଷରୁ ବା ଅରିଜିନ୍ରୁ ୟାର ଦୂରତା ଆମେ କହିବା କେତେ? 3 ଏକକ। କାହିଁକିନା ଏଇଠୁ ଏଇ ପଏଣ୍ଟର ଦୂରତା ହେଉଛି 3। ଇଏ ଥିଲା -3, ତ ୟା ଦୂରତା କେତେ? 3 ଏକକ। ତାହେଲେ ୱାଇ ଅକ୍ଷରୁ ୟାର ଦୂରତା କେତେ ହେବ ନା 3 ଏକକ। 3 ଏକକ ହେଲେ ଅପସନ୍ ସି ଏଇଠି ହେଇଯାଉଛି ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି, 70 ନମ୍ବର କ୍ୱେଶ୍ଚନ୍ ଦେଇଛି, ମୂଳ ବିନ୍ଦୁ ଠାରୁ ଏ 6 8ର ଦୂରତା କେତେ? ଆମେ ଜାଣିଛେ ମୂଳ ବିନ୍ଦୁ ଠାରୁ ଦୂରତା ହେଲେ ଆମେ କ'ଣ କରିବା? A square plus B square କରିବା। ତ a square plus b square କଲେ ସ୍କୋୟାର ରୁଟ୍ ଅଫ୍ 6ର ସ୍କୋୟାର ହେଇଗଲା 36 ପ୍ଲସ୍ 8ର ସ୍କୋୟାର ହେଇଗଲା 64 is equal to root 100, root 100 is equal to 10, ଯେଉଁଟାକି ଅଛି ଆମର 10 ହେଲା ଅପସନ୍ ଡିରେ ଅଛି ଆମର ଆନ୍ସର୍। ଏତିକି ଜିନିଷ ବୁଝିହେଲା ନା ବୁଝିହେଲାନି? ଆଶା କରୁଛି ପିଲାମାନେ ବୁଝିପାରୁଥିବେ। ଯଦି ତାପରେ ବି କିଛି ଡାଉଟ୍ ରହୁଛି, ତ ଆପଣମାନେ ପଚାରିପାରିବେ। 71 ନମ୍ବର କ୍ୱେଶ୍ଚିନ୍ ଦେଲା, -8 6 4 2 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ। ଆମେ ଜାଣିଛେ ମଧ୍ୟବିନ୍ଦୁର ସ୍ଥାନାଙ୍କର ଫର୍ମୁଲା ହେଉଛି x1 plus x2 by 2 plus y1 plus y2 by 2। ମଧ୍ୟବିନ୍ଦୁର ସ୍ଥାନାଙ୍କ ଫର୍ମୁଲା ହେଇଗଲା ଏଇଆ। ବୁଝି ହେଉଛି ନା ବୁଝିହେଉନି? x1 plus x2 by 2, y1 plus y2 by 2, ଇଏ ହେଇଗଲା ମଧ୍ୟବିନ୍ଦୁର ସ୍ଥାନାଙ୍କର ଫର୍ମୁଲା। ତ ଏଠି x1 କେତେ? x1 ହେଉଛି -8, -8 plus 4 by 2 comma 6 plus 2 by 2, y1 plus y2 ହେଇଗଲା। ତ ଇଏ କେତେ ହେଇଯିବ ନା -4 by 2, 8 by 2, 8 by 2। ଇଏ କେତେ ହେଇଗଲା ନା -2 4। ତାହେଲେ ମଧ୍ୟବିନ୍ଦୁର ସ୍ଥାନ କେତେ ହେଇଗଲା? -2 4। ଏତିକି ଜିନିଷ ବୁଝି ହେଉଛି ନା? -2 4 ଅଛି ଅପସନ୍ ବିରେ। ତ ଏଠି ଆନ୍ସର୍ ହେଇଗଲା ଆମର ଅପସନ୍ ବି, 71 ନମ୍ବର କ୍ୱେଶ୍ଚିନ୍। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ଦେଇଛି ଏ ବିର ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁର ସ୍ଥାନାଙ୍କର ଫର୍ମୁଲା ତ ଅଲରେଡ଼ି ଆମେ ଲେଖିଦେଇଛେ। ଦେଖ, ତ ସେ କହୁଛି ଏ ବିର ମଧ୍ୟବିନ୍ଦୁ ଏମ୍, ଏର ସ୍ଥାନାଙ୍କ ଦେଇଛି -2 4, ଏମ୍ର ସ୍ଥାନାଙ୍କ ଦେଇଛି 1 -1 ହେଲେ ବିର ସ୍ଥାନାଙ୍କ କେତେ? ମାନେ ଆମକୁ ମଧ୍ୟବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି, ଏମ୍ର ସ୍ଥାନାଙ୍କ 1 -1, ବିର ସ୍ଥାନାଙ୍କ ପଚାରିଛି। ତ ଯଦି ଆମେ ଏଇ ଦୁଇଟାକୁ ନେଇକି ବାହାର କରିଥାନ୍ତେ ମଧ୍ୟବିନ୍ଦୁର ସ୍ଥାନାଙ୍କ, ଧର ବିର ସ୍ଥାନାଙ୍କ ଆମର ବିଟା ଧରିନେ ହେଇଗଲା ଏକ୍ସ ୱାଇ ଏବଂ ଏଟା ହେଇଗଲା -2 4, ଏ ହେଲା -2 4। ତାହେଲେ ଏମ୍ର ସ୍ଥାନାଙ୍କ କେତେ ହେଇଥାନ୍ତା? ଏମ୍ ଯଦି ମଧ୍ୟବିନ୍ଦୁର ସ୍ଥାନାଙ୍କ ନେଇଛି, ଏମ୍ର ସ୍ଥାନାଙ୍କ କେତେ ହେଇଥାନ୍ତା? X -2 by 2 comma y plus 4 by 2, ଏହା ହେଇଥାନ୍ତା ମଧ୍ୟବିନ୍ଦୁର ସ୍ଥାନାଙ୍କ। କିନ୍ତୁ ଆମକୁ ଦେଇଦେଇଛି ଏମ୍ଟା କେତେ? 1 -1। ତାହେଲେ ଏକ୍ସ -2 ବାଇ 2ଟା କେତେ? 1। ଏକ୍ସ -2 ବାଇ 2 କେତେ? 1 ହେଇଗଲା ଏବଂ y plus 4 by 2 କେତେ ହେଇଗଲା? -1। ତ ଆମକୁ ଏଠି ପଚାରିଛି କ'ଣ ନା ବି ବିନ୍ଦୁର ସ୍ଥାନାଙ୍କ ପଚାରିଛି। ତ ଇଏ ହେଇଗଲା ବି ବିନ୍ଦୁର ସ୍ଥାନାଙ୍କ। କ'ଣ ହେବ ନା ଆମେ ଏଠି ବାହାର କରିଦେବା x minus 2 is equal to 2, that imply x is equal to -2 ଥିଲା, ସେପଟେ ପ୍ଲସ୍ ହେଇଯିବ, 2 ପ୍ଲସ୍ 2 ହେଇଗଲା 4। ଏଠି କ'ଣ ହେଇଗଲା ନା y plus 4 is equal to -2, ତ y is equal to -2 minus 4, ଇଏ ହେଇଗଲା -6। ତାହେଲେ ବି ବିନ୍ଦୁର ସ୍ଥାନାଙ୍କ କେତେ ହେଇଗଲା? ଏକ୍ସ ହେଲା 4, ୱାଇ ହେଲା -6। 4 ମାଇନସ୍ 6 ଯେଉଁଟା ଅଛି, ସେଇଟା ଆମର ହେଇଯିବ ଆନ୍ସର୍। ତ କେଉଁ ଅପସନ୍ ଅଛି 4 ମାଇନସ୍ 6? 4 ମାଇନସ୍ 6 ଅଛି ଅପସନ୍ ବିରେ। ତ ଏଠି ଅପସନ୍ ବି ହେଇଯାଉଛି ଆନ୍ସର୍। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି କ'ଣ ଦେଖ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆମର ଦେଇଛି କ'ଣ? 73 ନମ୍ବର କ୍ୱେଶ୍ଚିନ୍ ଦେଇଛି, 4 2 ଓ କେ -6 ବିନ୍ଦୁ ଦ୍ୱୟର ମଧ୍ୟବିନ୍ଦୁର ସ୍ଥାନାଙ୍କ 1 -2 ହେଲେ କେର ମାନ କେତେ? ଦେଖ, କେର ମାନ ଅଛି ଏକ୍ସ ସ୍ଥାନାଙ୍କରେ, ଆମେ କେବଳ ଏକ୍ସ ସ୍ଥାନାଙ୍କ ନେଇଯିବା। ତ ଏକ୍ସ ସ୍ଥାନାଙ୍କ ନେଇଗଲେ ଦେଖ ସେ କେତେ ହେବ ନା ମଧ୍ୟବିନ୍ଦୁର ଫର୍ମୁଲା ହେଲେ x1 plus x2, ମାନେ k plus 4 by 2, k plus 4 by 2। ତା ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ଦେଇଛି? ମଧ୍ୟବିନ୍ଦୁର ଏକ୍ସ ସ୍ଥାନାଙ୍କ ଦେଇଛି କେତେ? ଦେଖ, ଏଠି 1 ଦେଇଛି, ତ is equal to 1 ସହିତ ସମାନ ହେଇଗଲା। ତ k plus 4 is equal to ହେଇଗଲା 2।
ତ k is equal to 2 minus 4, that is equal to minus 2 ହେଇଯାଉଛି ଆମର ଏଠି ଆନ୍ସର୍। ତ -2 କେର ମୂଲ୍ୟ ହେଇଗଲା, ଯେଉଁଟାକି ଅଛି ଅପସନ୍ ସିରେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, 74 ନମ୍ବର କ୍ୱେଶ୍ଚିନ୍। ଏଠି ଦେଖ କ'ଣ ଦେଇଛି। କ୍ୱେଶ୍ଚିନ୍ ନମ୍ବର 74 ଦେଇଛି, ଏକ ରେଖାଖଣ୍ଡର ଏକ ପ୍ରାନ୍ତବିନ୍ଦୁ ଓ ମଧ୍ୟବିନ୍ଦୁର ସ୍ଥାନାଙ୍କ 3 7 1 2 ହେଲେ ଅନ୍ୟ ବିନ୍ଦୁର ସ୍ଥାନାଙ୍କ କେତେ? ଦେଖ, ଦେଇଛି ଆମକୁ ଅନ୍ୟ ବିନ୍ଦୁର ସ୍ଥାନାଙ୍କ ପଚାରୁଛି। ଧରିନିଅ ଇଏ ହେଇଗଲା ରେଖାଖଣ୍ଡଟା, ମଧ୍ୟବିନ୍ଦୁର ସ୍ଥାନାଙ୍କର ଫର୍ମୁଲା ଅଲରେଡ଼ି ଆମେ ଲେଖି ସାରିଛେ ଏତେ ଥର, ତ ଆପଣମାନଙ୍କର ମନେ ନଥିଲେ ବି ମନେ ରହିଯିବଣି ଆଶା କରୁଛି। ତ ଦେଇଛି ଏକ ପ୍ରାନ୍ତବିନ୍ଦୁର ସ୍ଥାନାଙ୍କ ଦେଇଛି 3 7 ଓ ମଧ୍ୟବିନ୍ଦୁର ସ୍ଥାନାଙ୍କ ଦେଇଛି 1 2। ମାନେ ଏଇ ପଏଣ୍ଟଟା ଧରିନିଅ ଦେଇଛି 3 7, ମଧ୍ୟବିନ୍ଦୁ ଦେଇଛି 1 2। ତାହେଲେ ଆମକୁ ସେ ଏଇ ବିନ୍ଦୁର ସ୍ଥାନାଙ୍କ ପଚାରୁଛି। ତ ଇଏ ଧରିନିଅ ହେଲା ଏକ୍ସ ଆଉ ୱାଇ। ତାହେଲେ ୟା ପୂର୍ବ ଭଳିଆ କ୍ୱେଶ୍ଚିନ୍ କରିଥିଲେ। ତ ଏ କେତେ ମଧ୍ୟବିନ୍ଦୁର ସ୍ଥାନାଙ୍କ? X plus 3 by 2, y plus 7 by 2, ଇଏ ହେଇଯିବ ମଧ୍ୟବିନ୍ଦୁର ସ୍ଥାନାଙ୍କ। ଏତିକି ଜିନିଷ ବୁଝିହେଲା ନା ନାହିଁ? ଯଦି ଇଏ ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଲା, ଇଏ ହେଲା ମଧ୍ୟବିନ୍ଦୁର ଏକ୍ସ ସ୍ଥାନାଙ୍କ କି x plus 3 by 2, x plus y plus 7 by 2 ହେଲା ୱାଇ ସ୍ଥାନାଙ୍କ। ତାହେଲେ ଏକ୍ସ ପ୍ଲସ୍ 3 ବାଇ 2 ହେଇଗଲା କେତେ? 1। That imply ଏଠି କେତେ ହେଇଗଲା? X plus 3 is equal to 2, that imply x is equal to 2 minus 3 minus 1। ତ ଏଇଠି କେତେ ହେଇଯିବ ନା y plus 7 by 2 is equal to ୱାଇର ସ୍ଥାନାଙ୍କ ହେଇଯିବ 2। ତ y plus 7 is equal to 4, ତ y is equal to 4 minus 7 ହେଇଗଲା ମାଇନସ୍ 3। ତ -1 -3 ହେଇଯାଉଛି ଆମର ଏଠି ଆନ୍ସର୍। ତ -1 -3 କେଉଁଠି ଅଛି? ଅପସନ୍ ଡିରେ ଅଛି। -1 -3 ଏଠି ଅପସନ୍ ଡିରେ ଅଛି। ତ ଆନ୍ସର୍ ହେଇଗଲା ଆମର ଏଠି ଅପସନ୍ ଡି। ତ ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, 75 ନମ୍ବର କ୍ୱେଶ୍ଚିନ୍ ଦେଇଛି, -2 7 ଓ 6 -3 ବିନ୍ଦୁ ଦ୍ୱୟର ସଂଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ଦେଖ, ଏ ଦୁଇଟାକୁ ଯୋଗ କରୁଛି, ତାହେଲେ ମଧ୍ୟବିନ୍ଦୁର ସ୍ଥାନାଙ୍କ ପଚାରୁଛି ଡାଇରେକ୍ଟ। ତ ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଲେ ଆମେ x1 plus x2 by 2, y1 plus y2 by 2 କରିକି ମଧ୍ୟବିନ୍ଦୁର ସ୍ଥାନାଙ୍କ ବାହାର କରିପାରିବା। ତ ଏଠି x1 କେତେ ହେଇଯାଉଛି ଦେଖ, x1 ହେଇଯାଉଛି -2 ପ୍ଲସ୍ 6। ତ -2 plus 6 by 2 comma ଇଏ ହେଇଯିବ 7 minus 3 by 2। ଇଏ ହେଇଯାଉଛି ମଧ୍ୟବିନ୍ଦୁର ସ୍ଥାନାଙ୍କ। ତାହେଲେ ଇଏ କେତେ ହେଇଯିବ? 6 ମାଇନସ୍ 2 କେତେ ହେଇଯିବ ନା 4 ବାଇ 2। ଇଏ 7 ମାଇନସ୍ 3 କେତେ ହେଇଯିବ? 4 ବାଇ 2। ତ କେତେ ହେଇଗଲା? 2 2 ହେଇଯିବ ଆମର ଆନ୍ସର୍। 2 2 ହେଇଗଲେ ଆମର ଅଛି, 2 2 ହେଇଗଲା, ଅପସନ୍ ସି ଅଛି। ତ ଏଠି ଅପସନ୍ ସି ହେଇଗଲା ଆମର ଆନ୍ସର୍। ତ 75 ନମ୍ବର କ୍ୱେଶ୍ଚିନ୍ ହେଇଗଲା ଅପସନ୍ ସି। ଏତିକି ଜିନିଷ ବୁଝିହେଲା। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍, 76 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। 76 ନମ୍ବର କ୍ୱେଶ୍ଚିନ୍ କହୁଛି ଯେ ଆମକୁ ଏଠି 2 0 0 2 ବିନ୍ଦୁ ଦ୍ୱୟ ରେଖାଖଣ୍ଡକୁ 2:3 ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ଅନ୍ତର୍ବିଭାଜନ ଫର୍ମୁଲା ଏଠି ପକାଇବା ଆମେ। ଅନ୍ତର୍ବିଭାଜନ ଫର୍ମୁଲା କ'ଣ, ମୁଁ ଏଠି ଲେଖିଦେଉଛି ଗୋଟେ ଥର। ଅନ୍ତର୍ବିଭାଜନ ଫର୍ମୁଲା ହେଉଛି m x2 plus n x1 by m plus n comma m y2 plus n y1 plus n y1 by m plus n। ଇଏ ହେଇଗଲା ଅନ୍ତର୍ବିଭାଜନ ଫର୍ମୁଲା। ଯଦି ଇଏ ହେଇଯାଉଛି ଅନ୍ତର୍ବିଭାଜନ ଫର୍ମୁଲା, ଦେନ୍ ଆମକୁ ଦେଖ ଏଠି କ'ଣ କ'ଣ ଦେଇଛି। ଆମକୁ କ୍ୱେଶ୍ଚିନ୍ ଦେଇଛି 2 0 ଆଉ 0 2 ବିନ୍ଦୁ ଦ୍ୱୟର ରେଖାଖଣ୍ଡକୁ 2:3 ଅନ୍ତର୍ବିଭକ୍ତ କରୁଥିବା। ତ ଏମ୍ ଦେଇଦେଲା 2, ଏମ୍ ଦେଇଦେଲା 2, ଏନ୍ ଦେଇଦେଲା 3, 2:3 ଦେଇଛି। ତାପରେ ଆମକୁ ଦେଇଦେଇଛି x1, ସରି, ଏଠି x1 ହେଲା, x1 ହେଲା 2, x2 0, y1 0, y2 2, y1 0, y1 is equal to 0, y2 is equal to 2। ତ ଫର୍ମୁଲା ଯଦି ଏଇଠି ଡାଇରେକ୍ଟ ଆମେ ପକାଇଦେବା, mx2, ଦେଖ ଏମ୍ ହେଲା 2 ଇଣ୍ଟୁ x2 ହେଲା 0 ପ୍ଲସ୍ nx1, N ହେଲା 3 ଇଣ୍ଟୁ x1 ହେଲା, x1 ହେଲା 2 divided by m plus n, m plus n, 2 plus 3 ହେଇଗଲା 5। ଇଏ ହେଇଗଲା ଫାଷ୍ଟ ସ୍ଥାନାଙ୍କ, ଏକ୍ସର ସ୍ଥାନାଙ୍କ। ତାପରେ ୱାଇର ସ୍ଥାନାଙ୍କ ଆମେ ଏଠି ବାହାର କଲେ ଦେଖ କେତେ ହେଇଯିବ, m y2, m y2 comma ଏଠି ହେଇଯିବ m y2। M ଦେଖ କେତେ, ଏମ୍ ହେଇଗଲା 2 ଇଣ୍ଟୁ y2 କେତେ ହେଲା ଦେଖ, y2 ଦେଇଦେଇଛି ଆମକୁ 2, 2 into 2 plus n y1, n ହେଲା 3 ଇଣ୍ଟୁ y1 ଦେଇଦେଇଛି 0 ବାଇ 5। ତ ଇଏ କେତେ ହେଇଯାଉଛି? ତିନି, ଇଏ 0 ହେଇଗଲା, ତ 3 ଦୁଗୁଣେ 6 ବାଇ 5 ହେଇଗଲା। ଇଏ କେତେ ହେଇଯିବ? ଇଏ 2 ଦୁଗୁଣେ 4 ବାଇ 5 ହେଇଯିବ। ତ 6 ବାଇ 5 ଆଉ 4 ବାଇ 5 ହେଇଯାଉଛି ଆମର ଏଠି ଆନ୍ସର୍। ତ 6 by 5, 4 by 5 ଅଛି ଅପସନ୍ ବିରେ, ତ ଅପସନ୍ ବି ହେଇଗଲା ଏଠି ଆମର ଆନ୍ସର୍। ତ ପିଲାମାନେ, ଯଦି କିଛି ବି କୌଣସି ପ୍ରକାର ଡାଉଟ୍ ରହୁଛି, ତ ଆଶା କରୁଛି ଆପଣମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରି ପଚାରିବେ ଏବଂ ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯିବେ, ମୁଁ ଏତିକି ଆଶା କରୁଛି। ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ ମ୍ୟାକ୍ସିମମ୍ ପିଲାଙ୍କ ପାଖକୁ, ଯାହାର ଫାଇଦା ସମସ୍ତେ ନେଇପାରିବେ ଭିଡ଼ିଓର।
ତ ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଆମେ କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ 77 ନମ୍ବର କ୍ୱେଶ୍ଚିନ୍ କରିବା ଦେଇଛି, ଯେକୌଣସି ତ୍ରିଭୁଜର ଭରକେନ୍ଦ୍ର ମଧ୍ୟମାକୁ କେଉଁ ଅନୁପାତରେ ଅନ୍ତର୍ଭୁକ୍ତ କରେ? ଆମେ ଜାଣିଛେ ଭରକେନ୍ଦ୍ର ମଧ୍ୟମାକୁ 2:1 ଅନୁପାତରେ ଅନ୍ତର୍ଭୁକ୍ତ କରେ। ଅପସନ୍ ଏ ହେଇଯାଉଛି ଆନ୍ସର୍। ତ ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, ତ୍ରିଭୁଜର କୌଣସି ଏକ ଶୀର୍ଷବିନ୍ଦୁରୁ ସମ୍ମୁଖୀନ ବାହୁ ପ୍ରତି ଅଙ୍କିତ ମଧ୍ୟମା ଉକ୍ତ ବାହୁକୁ କେଉଁ ଅନୁପାତରେ ଅନ୍ତର୍ଭୁକ୍ତ କରେ? ଦେଖ କହୁଛି ସେ କ'ଣ, ତ୍ରିଭୁଜର କୌଣସି ଶୀର୍ଷରୁ, ଇଏ ହେଲା ତ୍ରିଭୁଜ, ତ୍ରିଭୁଜର କୌଣସି ଶୀର୍ଷରୁ ସମ୍ମୁଖୀନ ବାହୁ ପ୍ରତି ଅଙ୍କିତ ମଧ୍ୟମା, ଯଦି ମଧ୍ୟମା ଇଏ ହେଉଛି ତାହେଲେ ଇୟାକୁ କେଉଁ ଅନୁପାତରେ ବିଭକ୍ତ କରିବ? ଇଏ ଆଉ ଇଏ ସମାନ ହେବ, ତ 1:1 ଅନୁପାତରେ ଅନ୍ତର୍ଭୁକ୍ତ କରିବ, ଯେଉଁଟା ହେଉଛି ଅପସନ୍ ସି। ତା ପରବର୍ତ୍ତୀ କ୍ୱେଶ୍ଚିନ୍ 69 ନମ୍ବର କ୍ୱେଶ୍ଚିନ୍ ଦେଇଛି, ସରି, 79 ନମ୍ବର କ୍ୱେଶ୍ଚିନ୍ ଦେଇଛି, PQR ତ୍ରିଭୁଜର PS ମଧ୍ୟମା 5 P ଦେଇଦେଇଛି 5 1, ଧନ୍ୟ ଇଏ ହେଇଗଲା PQR ତ୍ରିଭୁଜ, ଇଏ ହେଲା PQR ତ୍ରିଭୁଜ ଏବଂ ସେ କହୁଛି P ଦେଇଦେଇଛି 5 1, ତ ଏଇ ପଏଣ୍ଟଟା ଦେଲା 5 ଆଉ 1 ଦେଲା ଆମକୁ। ତାପରେ S ଦେଇଦେଇଛି 2 7, S ହେଲା ମଧ୍ୟମା, ହେଇଗଲା 2 7, S pointer ସ୍ଥାନାଙ୍କ ଦେଇଦେଇଛି, ହେଲେ ଭରକେନ୍ଦ୍ର ସ୍ଥାନାଙ୍କ, ଇଏ ହେଲା ଭରକେନ୍ଦ୍ର, ଭରକେନ୍ଦ୍ର 2:1 ଅନୁପାତରେ ଅନ୍ତର୍ଭୁକ୍ତ କରୁଛି, ତ ଭରକେନ୍ଦ୍ର ସ୍ଥାନାଙ୍କ ଆମେ ବାହାର କରିବା। ଆମେ ଜାଣିଛେ formula mx2 plus nx1, mx2 plus nx1 by m plus n, ଆଉ my2 plus ny1 by m plus n। ଇଏ ହେଇଗଲା କ'ଣ, ଯେଉଁ ଭରକେନ୍ଦ୍ର ସ୍ଥାନାଙ୍କ ହେଇଯିବ ବା ଅନ୍ତର୍ବିଭାଜନ ଫର୍ମୁଲା ପକେଇଲେ ଆମେ ମିଳିଯିବ ଆମକୁ, ତ ଭରକେନ୍ଦ୍ର ସ୍ଥାନାଙ୍କ ହେଇଯିବ। ଏମ୍ କେତେ ଦେଖ, ଏଠି ଏମ୍ ଅଛି 2, ତ 2 ଇଣ୍ଟୁ x1 କେତେ, x1 ଦେଖ ଅଛି ଏଠି କେତେ, ସରି m x2, x2 କେତେ ଅଛି 2, 2 into 2 plus ny1, n ହେଲା କେତେ 1 ଇଣ୍ଟୁ x2 କେତେ, x2 ଅଛି 5, 5 ବାଇ 2 ପ୍ଲସ୍ 1 କେତେ ହେଇଯିବ 3, କମା my2, m ହେଲା 2 ଇଣ୍ଟୁ y2 କେତେ ହେଲା ଦେଖ, y2 ହେଲା 7, 2 into 7 plus ny1, n ହେଲା 1 ଇଣ୍ଟୁ y2 ହେଲା ଦେଖ 1, 1 into 1 by m plus n, 2 plus 3, sorry 2 plus 1 ହେଇଗଲା 3। ତ ଏଇଠୁ ଆମକୁ କ'ଣ ମିଳିଗଲା, 2 ଦୁଗୁଣେ 4, ଇଏ 5, 9 ବାଇ 3 କମା ହେଇଗଲା 7 ଦୁଗୁଣେ 14, 15 ବାଇ 3, ତ ଇଏ କେତେ ହେଇଗଲା ଆମର 3 5। ତ ଭରକେନ୍ଦ୍ର ସ୍ଥାନାଙ୍କ ଏଠି କେତେ ଆମର ହେଇଗଲା 3 5, ଯେଉଁଟାକି ଅଛି ଅପସନ୍ ସିରେ ଅଛି, ତ ଏଠି ହେଇଗଲା ଅପସନ୍ ସି ଆମର ରାଇଟ୍ ଆନ୍ସର୍। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍, 80 ନମ୍ବର କ୍ୱେଶ୍ଚନ୍ ଏଠି ଦେଇଛି କ'ଣ ଦେଖ, କ୍ୱେଶ୍ଚନ୍ ନମ୍ବର 80 କ'ଣ ଦେଇଛି, ତା ପୂର୍ବରୁ ଇରେଜ୍ କରିଦେବା। 80 ନମ୍ବର କ୍ୱେଶ୍ଚନ୍ ଦେଇଛି, ABC ତ୍ରିଭୁଜର ABC ବିନ୍ଦୁର ସ୍ଥାନାଙ୍କ 3 5 5 7 4 3 ହେଲେ ତ୍ରିଭୁଜର ଭରକେନ୍ଦ୍ର ସ୍ଥାନାଙ୍କ କେତେ? ଦେଖ ଏକ୍ଜାକ୍ଟ କ୍ୱେଶ୍ଚନ୍ ଅଛି ପୂର୍ବ କ୍ୱେଶ୍ଚନ୍ ଭଳିଆ, 79 ନମ୍ବର କ୍ୱେଶ୍ଚନ୍, ତ 80 ନମ୍ବର କ୍ୱେଶ୍ଚନ୍ ମୁଁ ଏଠି ଦେଉଛି SW। 80 number question ହେଇଗଲା ଆପଣମାନଙ୍କ ପାଇଁ SW। Please ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କମେଣ୍ଟ ସେକ୍ସନରେ କମେଣ୍ଟ କରି ଆନ୍ସର୍ ଜଣାଇବେ। ତ 81 ନମ୍ବର କ୍ୱେଶ୍ଚନ୍ ଆମେ କରିବା। 81 ନମ୍ବର କ୍ୱେଶ୍ଚନ୍ ଦେଇଛି, 3 4 ବିନ୍ଦୁ 2 3 ଓ XC କୁ ସଂଯୋଗ କରୁଥିବା ରେଖାଖଣ୍ଡକୁ 1:2ରେ ଅନ୍ତର୍ବିଭକ୍ତ କଲେ ଏକ୍ସର ମାନ କେତେ? ତ ଦେଖ ଏଠି କ'ଣ ଦେଉଛି କ୍ୱେଶ୍ଚନ୍, ମୁଁ କ'ଣ ଦେଇଛି, 3 4 ବିନ୍ଦୁ ଓ 2 3, 3 4 ବିନ୍ଦୁ 2 3 ଓ ଏକ୍ସ 6କୁ ସଂଯୋଗ କରୁଥିବା ରେଖାଖଣ୍ଡକୁ, ମାନେ ଇଏ ହେଲା 2 ଆଉ ଇଏ ହେଲା 3 ବିନ୍ଦୁ, ଇଏ ହେଲା ଏକ୍ସ ଆଉ 6 ବିନ୍ଦୁ, ୟାକୁ କିଏ ଭାଗ କରୁଛି ନା ଏଇ 3 4 ବିନ୍ଦୁ, ଇଏ ହେଲା 3 4 ବିନ୍ଦୁ, ତାକୁ ସେ ଏକ୍ସ ଅନୁପାତ 6, ସରି 1:2ରେ ଅନ୍ତର୍ଭୁକ୍ତ କରୁଛି, ଏକ ଭାଗ ହେଲେ ଏ ଦୁଇ ଭାଗରେ ଅନ୍ତର୍ଭୁକ୍ତ କରୁଛି। ସେ ଆମକୁ ପଚାରୁଛି ଏକ୍ସର ସ୍ଥାନାଙ୍କ କେତେ, ତ କେବଳ ଆମେ ଏକ୍ସ ୟୁଜ୍ କରିବା, ତ ଏକ୍ସର ସ୍ଥାନାଙ୍କ ବାହାର କରିଦେବା। ଫର୍ମୁଲା ହେଲେ mx2 plus nx1, m କେତେ ଅଛି ଦେଖ 3 ଇଣ୍ଟୁ x2 କେତେ ଅଛି, x2 ହେଲା ଏକ୍ସ, ତ 3 into x plus nx1, n କେତେ ଅଛି ଦେଖ 4 ଇଣ୍ଟୁ x1 କେତେ ଅଛି 2, ବୁଝି ହେଉଛି ନା ନାହିଁ, plus 4 into 2 by m plus n, m ହେଲା ସରି ତାକୁ 1 ଅନୁପାତ 2ରେ ଅନ୍ତର୍ଭୁକ୍ତ କରୁଛି, ସରି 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 ସରି, ଏ ତାକୁ 1 ଅନୁପାତ 1:2ରେ ଅନ୍ତର୍ଭୁକ୍ତ କରୁଛି ନା, 1:2 ହେଲେ ଏ କେତେ ହେଇଯିବ, ଏମ୍ ହେଇଯାଉଛି 1, ଏନ୍ ହେଇଯାଉଛି 2, ତ x m x2 x plus n x1, n ହେଲା 2 into 2 by m plus n, 2 plus 1 ହେଇଗଲା 3। ତ ଇଏ କାହା ସହିତ ସମାନ, ଏକ୍ସର ସ୍ଥାନାଙ୍କ, ଏକ୍ସର ସ୍ଥାନାଙ୍କ ଅଛି କେତେ 3 ସହିତ, ଇଏ ହେଇଗଲା ଏଠି ଆମର ସମାନ। ଯଦି ଇଏ 3 ସହିତ ସମାନ ହେଇଗଲା ତାହେଲେ ଆମେ ଏକ୍ସର ମାନ ବାହାର କରିବା, ତ ହେଇଗଲା x plus 4 by 3 is equal to 3, ତ ଏକ୍ସ is equal to 3 3 9, ଇଏ 4 ଥିଲା ଏପଟେ ପ୍ଲସ୍, ଏପଟେ ଆସିକି ମାଇନସ୍ ହେଇଯିବ, 9 ମାଇନସ୍ 4 ହେଇଯିବ, 9 ମାଇନସ୍ 4 ହେଇଗଲା 5। ତ ଏକ୍ସର ମୂଲ୍ୟ ଏଠି କେତେ ଆମକୁ ମିଳିଗଲା, ଏକ୍ସର ମୂଲ୍ୟ ଆମକୁ 5 ମିଳିଗଲା, ଯେଉଁଟାକି ଅଛି ଅପସନ୍ ବିରେ, ତ ଏଠି ଅପସନ୍ ବି ହେଇଗଲା ଆମର ରାଇଟ୍ ଆନ୍ସର୍। ତାପରେ 82 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତ୍ରିଭୁଜ ABCରେ ABC ବିନ୍ଦୁମାନଙ୍କର ସ୍ଥାନାଙ୍କ 1 2 3 7 5 4, BE ମଧ୍ୟମା ହେଲେ ଇ ବିନ୍ଦୁର ସ୍ଥାନାଙ୍କ କେତେ? ଦେଖ ଆମକୁ ଦେଇଦେଇଛି ତ୍ରିଭୁଜ ABC ଦେଇଦେଇଛି ଏ B C, A B ସିର ସ୍ଥାନାଙ୍କ ଦେଇଦେଇଛି। ଆମକୁ କହୁଛି ବି ଇ ମଧ୍ୟମା, ବି ଇ ମଧ୍ୟମା ହେଲେ ଇ ବିନ୍ଦୁର ସ୍ଥାନାଙ୍କ କେତେ? ତାହେଲେ ଏ ଆଉ ସିର ମଧ୍ୟବିନ୍ଦୁ ହେବ, ଏ ବିନ୍ଦୁ ଆଉ ସି ବିନ୍ଦୁର ମଧ୍ୟବିନ୍ଦୁ। ଏ ବିନ୍ଦୁ ହେଲା 1 2, ସି ବିନ୍ଦୁ ହେଲା 5 4, ଏହାର ମଧ୍ୟବିନ୍ଦୁ ହେବ। ମଧ୍ୟବିନ୍ଦୁ ହେଲେ 5 plus 1 by 2 comma 4 plus 2 by 2। ତ ଇଏ କେତେ ହେଲା? 5 plus 1 by 2 ହେଲା 3, 4 plus 2 by 2 ହେଲା କେତେ? 4 2 6, 4 2 6, 6 ବାଇ 2 ହେଲା କେତେ? 3, 3 3 ହେଇଯିବ ଆମର ଏଠି ଆନ୍ସର୍। 3 3 ହେଉଛି ଅପସନ୍ ଏରେ। ତ ଅପସନ୍ ଏ ହେଇଗଲା ଏଠି ଆନ୍ସର୍ ହେଇଗଲା। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ଏଠି କ'ଣ ଦେଇଛି। 83 ନମ୍ବର କ୍ୱେଶ୍ଚିନ୍, 83 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନ ବିନ୍ଦୁ ଯୋଡ଼ାମାନଙ୍କ ମଧ୍ୟରୁ କେଉଁ ବିନ୍ଦୁ ଯୋଡ଼ା ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ? ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ମାନେ ମୂଳ ବିନ୍ଦୁ ଠାରୁ ସ୍ଥାନାଙ୍କ କେତେ ହେବ? ମୂଳ ବିନ୍ଦୁରୁ କୌଣସି ବିନ୍ଦୁର ଦୂରତା କେତେ ହେବ ନା a square plus b square। ତ ଅପସନ୍ ଏ ଚେକ୍ କଲେ ତାର ଦୂରତା କେତେ ହେବ? 1 ଏକକ ହେବ। ଦେଖ 0 1, ତ 0ର ସ୍କୋୟାର 0 ପ୍ଲସ୍ 1 ସ୍କୋୟାର କେତେ? 1। ୟାର ରୁଟ୍ ଓଭର ହେବ ନା, ତ ଇଏ ହେଇଗଲା 1। ଇ -1 0 ଚେକ୍ କଲେ ଇଏ ବି କେତେ ହେବ? 1। ତ ଦୂରତା ତାଠୁ ସମଦୂରତା କିଏ ରହିବ? ସମଦୂରବର୍ତ୍ତୀ ଅପସନ୍ ଏ ହିଁ ରହିବ ଆନ୍ସର୍ ଏଠି। ତ 84 ନମ୍ବର କ୍ୱେଶ୍ଚିନ୍ ଦେଇଛି, 1 -2 ବିନ୍ଦୁଟି 4 2 ଓ କେ -6 ବିନ୍ଦୁ ଦ୍ୱୟର ମଧ୍ୟବିନ୍ଦୁର ସ୍ଥାନାଙ୍କ ହୁଏ, ତେବେ କେ ର ମୂଲ୍ୟ କେତେ? ଦେଖ କ'ଣ ଦେଇଛି ଆମକୁ ଏଠି। ସେ କହୁଛି 1 -2 ବିନ୍ଦୁଟି 4 2 ଓ କେ -6 ବିନ୍ଦୁ ଦ୍ୱୟର ମଧ୍ୟବିନ୍ଦୁ। ତାମାନେ ଆମେ ଏଇଆ ଲେଖିପାରିବା, ଆମକୁ ପଚାରିଛି କାହାର ମୂଲ୍ୟ? କେ ର ମୂଲ୍ୟ। କେବଳ ଆମ ଏକ୍ସର ସ୍ଥାନାଙ୍କ ବାହାର କରିପାରିବା। ଆମେ ଜାଣିଛେ କେ, ତାହେଲେ କେ ପ୍ଲସ୍ 4 ବାଇ 2 କେତେ ହେବ ନା ତାର ମଧ୍ୟବିନ୍ଦୁର ସ୍ଥାନାଙ୍କ ଇଏ ଦେଇଦେଇଛି, ତାହେଲେ ଏକ୍ସ ସ୍ଥାନାଙ୍କ ୟାର କେତେ ନା 1 ହେଇଯାଉଛି। ତ k plus 4 is equal to କେତେ ହେଇଯାଉଛି? 2 ହେଇଯାଉଛି। ତ କେ is equal to କେତେ ହେଲା? 2 ମାଇନସ୍ 4, ଯେଉଁଟାକି ହେଉଛି -2। ତ -2 ହେଲେ ଅପସନ୍ ଏ ହେଇଯାଉଛି ଏଠି ଆମର ଆନ୍ସର୍। ତ ଲାଷ୍ଟ କ୍ୱେଶ୍ଚିନ୍ ଏଇ ଚାପ୍ଟରର 85 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟେ ତ୍ରିଭୁଜର ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦେଇଛି -4 1 3 -4 1 3 ହେଲେ ଏହାର ଭରକେନ୍ଦ୍ର ସ୍ଥାନାଙ୍କ କେତେ? ତ୍ରିଭୁଜର ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି 4 1। ଦେଖ ଇଏ ଗୋଟେ ତ୍ରିଭୁଜ ହେଲା, ତାର ଶୀର୍ଷବିନ୍ଦୁର ସ୍ଥାନାଙ୍କ ଧରି ଇଏ ଦେଇଦେଲା ଆମକୁ -4 1, ଇଏ ଦେଲା 3 -4, ଇଏ ଦେଲା ଧନ୍ୟ 1 ଆଉ 3। ଆମକୁ ଭରକେନ୍ଦ୍ର ସ୍ଥାନାଙ୍କ ପଚାରୁଛି। ଆମେ ଫାଷ୍ଟ କ'ଣ ବାହାର କରିବା? ମଧ୍ୟବିନ୍ଦୁ ବାହାର କରିବାକୁ ପଡ଼ିବ। ମଧ୍ୟବିନ୍ଦୁ ବାହାର କଲେ ଇଏ କେତେ ହେଇଯିବ ଦେଖ, 3 1 4 ବାଇ 2 ହେଲେ 2, 4 3 ଗଲେ କେତେ ହେଇଯିବ? ଇଏ ଯେଉଁ -1 ବାଇ 2 ହେଇଯିବ ମଧ୍ୟବିନ୍ଦୁର ସ୍ଥାନାଙ୍କ। ତ ଭରକେନ୍ଦ୍ରକୁ ସେ କେଉଁ ଅନୁପାତରେ ବିଭକ୍ତ କରୁଛି? 2:1 ଅନୁପାତରେ ବିଭକ୍ତ କରୁଛି। ତ ଏଠି ଦେଖ ଆମେ ବାହାର କରିବା m x two plus n x one formula use କରିକି। ତ ଏଠି ଏମ୍ କେତେ ହେଇଗଲା? ଏମ୍ ହେଇଗଲା 2, ଏନ୍ ହେଇଗଲା 1। ତ ଏମ୍ ଏକ୍ସ ଟୁ ବାହାର କରିବା। ତ 2 ଇଣ୍ଟୁ ଦେଖ ଏକ୍ସ ଟୁ କେତେ? ଏକ୍ସ ଟୁ ମୂଲ୍ୟ ହେଉଛି ଇଏ 2 into 2 plus n x one, n ହେଇଗଲା 1 into -4 by m plus n। M plus n କେତେ ନା ଏମ୍ ପ୍ଲସ୍ ଏନ୍ ହେଇଯାଉଛି 3। ଇଏ ହେଇଗଲା ତ ଏକ୍ସ ବିନ୍ଦୁର ସ୍ଥାନାଙ୍କ, ଇଏ ହେଇଗଲା ଏକ୍ସ ବିନ୍ଦୁର ସ୍ଥାନାଙ୍କ। ତାପରେ ଆମେ ବାହାର କରିବା m y two comma m y two, m ହେଲା 2 ଇଣ୍ଟୁ ୱାଇ ଟୁ କେତେ ଅଛି ଦେଖ -1 by 2, -1 by 2 m ହେଇଗଲା m y two plus n y one। Y one ଦେଖ କେତେ ଅଛି ଏଠି? ୱାଇ ୱାନ୍ ଅଛି 1, -4 1 ଥିଲା ନା, ୱାଇ ୱାନ୍ ହେଲା 1। ତ 1 ଇଣ୍ଟୁ 1 ବାଇ 3 ଇଏ କେତେ ହେଇଯିବ? ପ୍ଲସ୍ 1 ଇଣ୍ଟୁ 1 ବାଇ 3 ଇଏ ହେଇଯିବ ଭରକେନ୍ଦ୍ର ସ୍ଥାନାଙ୍କ। ହେଇଗଲା 2 ଦୁଗୁଣେ 4, -4 ଇଣ୍ଟୁ 1 ହେଇଯିବ -4 by 3 comma 2 into -1 by 2 କେତେ ହେଇଯିବ? 2 into -1 by 2 ହେଇଯିବ -1 plus 1 into 1 କେତେ ହେଲା? 1 ବାଇ 3। ଦେଖ ଇଏ କେତେ ହେଇଗଲା? 0 ବାଇ ଇଏ ଆମର ଏଠି କେତେ ମିଳିଗଲା ଆମକୁ? ଦେଖ ଇଏ ମିଳିଗଲା 0 ବାଇ 3, 0 ବାଇ 3, ଯେଉଁଟାକି ହେଇଗଲା 0 0। ତାହେଲେ ତା ସ୍ଥାନାଙ୍କ ହେଇଗଲା 0 0, ଯେଉଁଟାକି ଅଛି ଆମର ଅପସନ୍ ଡିରେ ଅଛି। ତ ଅପସନ୍ ଡି ହେଇଗଲା ଏଠି ଆମର ଆନ୍ସର୍ ହେଇଗଲା। ତ ପିଲାମାନେ, ଭିଡ଼ିଓ ଯଦି ପସନ୍ଦ ଲାଗିଛି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଯେଉଁ ଯେଉଁ କ୍ୱେଶ୍ଚିନ୍ ଦେଇଛି ତାକୁ କମେଣ୍ଟ ସେକ୍ସନ୍ ଆନ୍ସର୍ କରିବେ ଏବଂ ନେକ୍ସଟ ଆପଣମାନେ କେଉଁ ଟପିକ୍ ଚାହୁଁଛନ୍ତି ତାକୁ ମଧ୍ୟ କମେଣ୍ଟ ସେକ୍ସନ୍ କଲେ ମୁଁ ସେଇ ଟପିକ୍ ହିଁ କରିବି। Thank you.